ଜୟ ଜଗନ୍ନାଥ। ଶୁଭ ସକାଳ ପିଲାମାନେ। ତମ ଆଡ଼େ ପାଗ ଆଜି କେମିତି ଦେଇଛି? ଆମ ଆଡ଼େ ଦେଖ କେମିତି ବର୍ଷା ପ୍ରବଳ ଛେଚୁଛି। ଜୋରି ବର୍ଷା ହେଉଛି, ପ୍ରବଳ ଥଣ୍ଡା, ବାହାରେ ଥଣ୍ଡା ଲାଗୁଛି। କରିବା ଯିବା, ଏଥର ରୋଷେଇ କାମ ଷ୍ଟାର୍ଟ କରିବା। ତମ ଆଡ଼େ କେମିତି କ'ଣ ପାଗ ଜଣେଇବ କମେଣ୍ଟରେ। ରହୁଛି। ଫୁଲକୋବି ଆଉ ଆଳୁ କଷା ହେଇଗଲା। ଆଜ୍ଞା, ଆଜି ତାକୁ ସମୟ ହବନି ବୋଧେ। ଏଥିରେ ରୁଟି ଆଉ ଦହି। ଏମିତି କଥା। ହୁଁ।
ଦି ଭଲା ଯାଇଛନ୍ତି ନା? ନାନୀ ସୁଷନାନୀ କହିଲେ ତମେ ଟିକେ ଯାଅ ତାଙ୍କ ହାତରେ, ସେ କୋଉ ଡାକ୍ତର, କ'ଣ କଥା।
ସେଇଆ, କାଲି ରାତିରେ ଯେମିତି ହେଲା, ମତେ ଭାରି ବ୍ୟସ୍ତ ଲାଗିଲା।
ଆଖି ଆଗରେ ନାଚିବ ଛୁଆ ରଖି ଏଗୁଡ଼ା ସବୁ।
ବାନ୍ତି କଲା ଦେଖି ମତେ ଭାରି ବ୍ୟସ୍ତ ଲାଗିଲା। ଆଉ ପେଟ କାଟୁଛି, ବାନ୍ତି।
ଗ୍ୟାସ୍ ସହିତ ଗୋଟେ ବଢ଼ିଗଲା ଥଣ୍ଡା, ଆଉ ଦ୍ୱିତୀୟରେ ପାଟି ଘା, ତିନିଟା ମୋର ବଢ଼ିଗଲା। ମେଜରମେଣ୍ଟ ରୋଗ ଦିନ ତିନିଟା। ମେଜରମେଣ୍ଟ ରୋଗ ମୋର ତିନିଟା ଏଇନା।
କରିବ ଏଇଟା ତୁ ଖାଇସାରିଲୁ, ଟିକେ ରେଷ୍ଟ ନେ। ନାଇଁ।
କିଏ?
ଛୁଆ ଦିନରେ ବସିକି କ'ଣ ଫିଲ୍ମ ଦେଖୁଥିଲା ନା କ'ଣ, ଫୋନ ଆସିଲା ଯେମିତି ପଳେଇଗଲା।
ତାକୁ ସେ ଲେମ୍ବୁ ପାଣି ଟିକେ ସକାଳେ ଦେ, ଗରମ ପାଣି ଟିକେ।
ଗରମ ପାଣି 2-3 ଦିନ ହେଲାଣି ସବୁବେଳେ ଦଉଥିଲି।
ଗରମ ପାଣି ପିଇକି, ଗରମ ପାଣି କୁଳୁକୁଳୁ କରି, ଗରମ ପାଣିରେ ଔଷଧ ଖାଇ ମୁଁ ଆଜି ବଡିକି କଣ୍ଟ୍ରୋଲ କରୁଛି।
ଆରେ, ଗରମ ପାଣି ଦଉଥିଲି, 2-3 ଦିନ ହେଲାଣି ପିଉନି ଟୋଟାଲ ଆଉ। ନା, ମୁଁ ପିଇବିନି।
ସେଟା ବୋକା ଟାଇପ। କାହିଁକିନା ଥଣ୍ଡା ପାଣିରେ ଜୀବାଣୁ ରହୁଛନ୍ତି, ଗରମ ପାଣି ଦରକାର। ସମସ୍ତେ କହୁଛନ୍ତି ଏଇଖିନା ଗରମ ପାଣି ୟୁଜ୍ କର। ଆଗରୁ କହିଲେ କ୍ୟାନ୍ସର ହେବ, ଏଇଖିନା କହିଲେ ନା, ଗରମ ପାଣି ୟୁଜ୍ କର। ଏମିତି ୟୁଟ୍ୟୁବରେ କହିଲା ହଜମ ଶକ୍ତି ବଢ଼ାଇବ ଗରମ ପାଣି।
ଗରମ ପାଣି ଭଲ ନା। ପିଉଥିଲା, ଏଇ 2-3 ଦିନ ହେଲାଣି ଟୋଟାଲ ଆଉ ଗରମ ପାଣି ପିଉନି। ଆରେ, ପିଉଥିଲା, ଏଇ 2-3 ଦିନ ହେଲାଣି ଜମା ଗରମ ପାଣି ପିଉନି। ଖାଇସାରି ମୁଁ ଗଲି 12ଟାରେ ଶୋଇଲି, 12ଟା 10 ହେଲାଣି। ତ କହିଲି ତୁ ପଳେଇବା ଶୋଇବା ନା, ତୁ ଯା, ମୁଁ ଟିକେ ଫିଲ୍ମ ଦେଖିବି। ବସିକି ମୋବାଇଲ ଦେଖିଲା, କେତେବେଳେ ଗଲା ମୁଁ ଜାଣିନି। ନିହାତି 8 ଘଣ୍ଟା ଶୋଇବା ଉଚିତ। କେତେ ସମୟ ଶୋଉଛି କହୁନ ଦେଖିଆ? ଛୋଟ ପିଲାଟା ଏଇନା, ତାକୁ ବଡିକି ରେଷ୍ଟ ଦରକାର, ଟୋଟାଲି ରେଷ୍ଟ ନାହିଁ।
ସବୁଠୁ ବେଟର ହେଲା ରେଷ୍ଟ। ରେଷ୍ଟ ନେଲେ ନା।
ସେଇ କଥା ପରା ନନା ସବୁବେଳେ କହନ୍ତି ନା, "Rest is the best medicine for health." Rest ନାହିଁ, ଦେହ ସବୁ ସୁସ୍ଥ ରହିବ। ମୁଁ ଆଉ କଣ ସେତେବେଳେ ଶୋଇଛି କି? ସେତେବେଳେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶୁଭ ସକାଳ। ଟିନା ଓଡ଼ିଆ ଭ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜଗନ୍ନାଥଙ୍କ କୃପାରୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆରମ୍ଭ କରିବା ଏବେ ଗୀତା ପଢ଼ା। ଗୀତା ବିଷୟରେ କିଛି ଜାଣିବା, ଚାଲନ୍ତୁ ଶୁଣିବା।
କୌରବ ଓ ପାଣ୍ଡବ ଥିଲେ ପ୍ରସିଦ୍ଧ କୁରୁବଂଶର ଦାୟାଦ। ଉଭୟଙ୍କ ମଧ୍ୟରେ ଭଲ ପଡୁନଥିଲା। ତେଣୁ ସେମାନଙ୍କର ପିତାମହ ଭୀଷ୍ମ କୁରୁ ରାଜ୍ୟକୁ ଦୁହିଁଙ୍କ ମଧ୍ୟରେ ବାଣ୍ଟି ଦେଇଥିଲେ। କୌରବମାନେ ହସ୍ତିନାପୁରରେ ଓ ପାଣ୍ଡବମାନେ ରହିଲେ ଇନ୍ଦ୍ରପ୍ରସ୍ଥରେ। ପାଣ୍ଡବମାନେ ନିଜର ବୀରତ୍ୱ ବଳରେ ନିଜ ରାଜ୍ୟକୁ ସମୃଦ୍ଧ କରିପାରିଥିଲେ। ସେମାନଙ୍କର ସଖା ଥିଲେ ଦ୍ୱାରିକାଧିପତି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କ ପରାମର୍ଶରେ ପାଣ୍ଡବ ରାଜା ଯୁଧିଷ୍ଠିର ଗୋଟିଏ ରାଜସୂୟ ଯଜ୍ଞ କରିଥିଲେ। ତତ୍ପରେ ପାଣ୍ଡବମାନଙ୍କର କ୍ଷମତା ଓ ପ୍ରତିପତ୍ତି ଖୁବ୍ ବୃଦ୍ଧି ପାଇଥିଲା। କୌରବ ରାଜା ଦୁର୍ଯ୍ୟୋଧନଙ୍କ ପକ୍ଷରେ ପାଣ୍ଡବଙ୍କର ଐଶ୍ୱର୍ଯ୍ୟ ଅସହ୍ୟ ହେଲା। ସେ ଚକ୍ରାନ୍ତ ବଳରେ ପାଣ୍ଡବଙ୍କୁ ଗାଦିଚ୍ୟୁତ କରିବା ପାଇଁ ଚେଷ୍ଟା କଲେ। କୌରବଙ୍କ ମାମୁଁ ଶକୁନି ବିନା ଯୁଦ୍ଧରେ ଇନ୍ଦ୍ରପ୍ରସ୍ଥ ଦଖଲ କରିବା ପାଇଁ ଏକ ଉପାୟ ଉଦ୍ଭାବନ କଲେ। ତାଙ୍କ ପରାମର୍ଶରେ ଦୁର୍ଯ୍ୟୋଧନ ଯୁଧିଷ୍ଠିରଙ୍କୁ ପଶା ଖେଳ ନିମନ୍ତେ ଆହ୍ୱାନ କଲେ। ତତ୍କାଳୀନ ପ୍ରଥା ଅନୁସାରେ ଯୁଧିଷ୍ଠିର ପଶା ଖେଳିବା ପାଇଁ ହସ୍ତିନାପୁର ଯାଇଥିଲେ। ସେଠାରେ ସେ ଧୂର୍ତ୍ତ ଶକୁନି ସାଙ୍ଗରେ ପଶା ଖେଳି ହାରିଗଲେ। ପଶା ଖେଳର ସର୍ତ୍ତ ଅନୁସାରେ ଯୁଧିଷ୍ଠିର ନିଜର ଚାରି ଭାଇ ଓ ପତ୍ନୀ ଦ୍ରୌପଦୀଙ୍କ ସହ 12 ବର୍ଷ ବନବାସ ଓ ଏକ ବର୍ଷ ଅଜ୍ଞାତବାସ କରିବା ପାଇଁ ରାଜ୍ୟ ଛାଡ଼ି ଚାଲିଗଲେ। ଇନ୍ଦ୍ରପ୍ରସ୍ଥ ଅନାୟାସରେ କୌରବମାନଙ୍କର କରଗତ ହେଲା। 12 ବର୍ଷ ବନବାସ ଓ ଏକ ବର୍ଷ ଅଜ୍ଞାତବାସ ଶେଷ କରି ପାଣ୍ଡବମାନେ ଫେରିବା ପରେ ମଧ୍ୟ ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ ସେମାନଙ୍କ ରାଜ୍ୟ ଫେରାଇଲେ ନାହିଁ। ଦୁର୍ଯ୍ୟୋଧନର ଘୋଷଣା, "ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟଗ୍ର ମେଦିନୀ", ଯୁଦ୍ଧର ବାଟକୁ ଉନ୍ମୁକ୍ତ କରିଦେଲା। ଏହାପରେ କୌରବ ସେନା ଓ ପାଣ୍ଡବ ସେନା କୁରୁକ୍ଷେତ୍ର ପ୍ରାନ୍ତରରେ ପରସ୍ପରକୁ ଭେଟିଲେ। ଏହି ଯୁଦ୍ଧ ଆରମ୍ଭ ହେଲା କଣ? ଭାରତ। ଏହି ଯୁଦ୍ଧ କୌରବ ସେନା ଓ ପାଣ୍ଡବ ସେନା କୁରୁକ୍ଷେତ୍ର ପ୍ରାନ୍ତରରେ ପରସ୍ପରକୁ ଭେଟିଲେ। କୋଉଠି? ସେ ଜାଗାରେ। ସେ ହେଲା ଆମର ସେ ଯୁଦ୍ଧର ନାଁ କଣ ହେଲା? ମହାଭାରତ। ଏହି ଯୁଦ୍ଧ ମାର୍ଗଶିର ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥିରେ ଆରମ୍ଭ ହୋଇଥିଲା ଓ ଏହା 18 ଦିନ ଧରି ଚାଲିଥିଲା। ଯୁଦ୍ଧାରମ୍ଭରେ ମଧ୍ୟମ ପାଣ୍ଡବ ଅର୍ଜୁନ ଯୁଦ୍ଧ ପୂର୍ବରୁ ଦୁଇ ସେନାଙ୍କୁ ଟିକିଏ ଭଲ କରି ଦେଖିନେବା ପାଇଁ ଚାହିଁଲେ। ତାଙ୍କ ରଥରେ ସାରଥୀ ହୋଇଥିଲେ ତାଙ୍କର ପ୍ରିୟ ସଖା ଶ୍ରୀକୃଷ୍ଣ। ସେ ତାଙ୍କର କପିଧ୍ୱଜ ରଥକୁ ବାହି ନେଇ ଉଭୟ ସେନାର ମଧ୍ୟସ୍ଥଳରେ ରଖିଦେଲେ, ଯେପରି ଅର୍ଜୁନ ସମସ୍ତଙ୍କୁ ଭଲ ଭାବରେ ଦେଖିପାରିବେ। ଅର୍ଜୁନ ଦୁଇ ସେନାକୁ ଦୃଷ୍ଟିପାତ କରି ନିଜର ପିତାମହ, ଆଚାର୍ଯ୍ୟ, ମାତୁଳ, ସଖା, ସହୋଦର, ପୁତ୍ର, ପୌତ୍ର ତଥା ବନ୍ଧୁବାନ୍ଧବଙ୍କୁ ଦେଖିଥିଲେ। ସେମାନଙ୍କୁ ଦେଖି ତାଙ୍କର ଭାବାନ୍ତର ଘଟିଲା। ନିଜର ଜ୍ଞାତି କୁଟୁମ୍ବକୁ ନେଇ ସଂସାର କରାଯାଏ। ଜ୍ଞାତି କୁଟୁମ୍ବ ମରିଗଲେ କାହାକୁ ନେଇ ସଂସାର କରିବେ? ଜ୍ଞାତି କୁଟୁମ୍ବଙ୍କ ରକ୍ତ ଜଡ଼ିତ ରାଜ୍ୟ କି ସୁଖ ଦେବ ତାଙ୍କୁ? ଏହି କଥା ଭାବି ଅର୍ଜୁନ ପରମ ବିଷାଦରେ କାତର ହୋଇପଡ଼ିଲେ। ତାଙ୍କ ଆଖିରୁ ଲୋତକ ବହିଗଲା, ରୁମ ଟାଙ୍କୁରି ଉଠିଲା, ହାତରୁ ଗାଣ୍ଡିବ ଧନୁ ଖସି ପଡ଼ିଲା। ସେ ଠିଆ ହେବାକୁ ମଧ୍ୟ ସମର୍ଥ ହେଲେ ନାହିଁ। ଯୁଦ୍ଧ ସ୍ପୃହା ପରିବର୍ତ୍ତେ ବୈରାଗ୍ୟ ତାଙ୍କର ହୃଦୟକୁ ଆଚ୍ଛନ୍ନ କଲା। ସେ ଯୁଦ୍ଧ କରିବେ ନାହିଁ ବୋଲି ଶ୍ରୀକୃଷ୍ଣଙ୍କୁ ଜଣାଇଦେଲେ। ରଥ ଉପରେ ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ। ଅନ୍ତର୍ଯାମୀ ଶ୍ରୀକୃଷ୍ଣ ଅର୍ଜୁନଙ୍କ ମନୋଭାବ ଭଲ କରି ବୁଝିଥିଲେ। ସେ ଜାଣିଥିଲେ ଯେ ଅର୍ଜୁନ ମୋହାଚ୍ଛନ୍ନ ହୋଇ ଯୁଦ୍ଧ ତ୍ୟାଗ କରିବାକୁ ବସିଛନ୍ତି। ତେଣୁ ତାଙ୍କୁ କେବଳ ଯୁଦ୍ଧ କରିବା ଉଚିତ ବୋଲି କହିବା ଦ୍ୱାରା କିଛି ଲାଭ ହେବ ନାହିଁ। ତେଣୁ ପରମଜ୍ଞାନୀ ଶ୍ରୀକୃଷ୍ଣ ଅତି ଚତୁର ଭାବେ ଅର୍ଜୁନଙ୍କ ମୋହ ଦୂର କରିବା ପାଇଁ ଚେଷ୍ଟା କଲେ। ସେ ପ୍ରଥମେ ତାଙ୍କୁ ବୁଝାଇଲେ, ମରେ କିଏ? ପ୍ରାଣୀ ମରେ କିପରି? ମଲେ କଣ ହୁଏ? ପ୍ରାଣୀର ସ୍ଥୂଳ ଶରୀର ଜନ୍ମ ହୁଏ ଓ ମରେ। ମୃତ ଶରୀରରେ ସକଳ ଉପାଦାନ ଥିଲେ ମଧ୍ୟ ତାହା ନିସ୍ପନ୍ଦ ହୋଇଯାଇଥାଏ। କାହିଁକି? କାରଣ ସେଥିରେ ଜୀବ ନଥାଏ। ଏଥିରୁ କଣ ଜଣାଯାଏ? ଜୀବ ଶରୀର ଠାରୁ ପୃଥକ। ଶରୀରର ବିନାଶରେ ଜୀବ ତାକୁ ଛାଡ଼ି ଅନ୍ୟ ଶରୀରକୁ ଚାଲିଯାଏ। ଏହି ଜୀବ ହିଁ ଜୀବାତ୍ମା, ଯାହାକି ପରମାତ୍ମାଙ୍କର ଅଂଶବିଶେଷ। ଜୀବାତ୍ମା ଅମର, ନିତ୍ୟ ଓ ଅବିନାଶୀ। ଜୀବାତ୍ମାର ଜନ୍ମ ନାହିଁ ବା ମୃତ୍ୟୁ ହିଁ ନାହିଁ। ସେ ନିର୍ବିକାର ଭାବରେ ବିଭିନ୍ନ ଶରୀରରେ ପ୍ରକାଶିତ ହୋଇ ଚାଲିଥାଏ। ଏଣୁ ପାଣ୍ଡବମାନେ କାହାରି ମରଣରେ ଶୋକାଭିଭୂତ ହୁଅନ୍ତି ନାହିଁ। ଆତ୍ମାର ସ୍ୱରୂପ ବୁଝାଇବା ପରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କର୍ମର ସ୍ୱରୂପ ବୁଝାଇଥିଲେ। କର୍ମ ନ କରି କେହି ଏ ସଂସାରରେ କ୍ଷଣେ ମାତ୍ର ରହିପାରିବ ନାହିଁ। ତେଣୁ ସମସ୍ତଙ୍କର କର୍ତ୍ତବ୍ୟ କରିବା ଉଚିତ। କର୍ତ୍ତବ୍ୟ କଣ? ପ୍ରତ୍ୟେକ ବ୍ୟକ୍ତି ନିଜର ସ୍ୱଭାବ ଅନୁସାରେ ଯେଉଁ କର୍ମ ପ୍ରେରଣା ସହଜାତ ହୋଇଥାଏ, ତାହା ତାହାର ସହଜ କର୍ମ। ତାହା ହିଁ ପ୍ରତ୍ୟେକର କର୍ତ୍ତବ୍ୟ। ତାହାର ଅନ୍ୟ ନାମ ସ୍ୱଧର୍ମ। ସ୍ୱଧର୍ମ ଦୋଷଯୁକ୍ତ ହେଲେ ମଧ୍ୟ ତାକୁ ପରିତ୍ୟାଗ କରିବା ଅନୁଚିତ। ସ୍ୱଧର୍ମ ପାଳନ କରିବା ବେଳେ ମୃତ୍ୟୁ ମଧ୍ୟ ଶ୍ରେୟସ୍କର, କିନ୍ତୁ ପରଭୟ ପରଧର୍ମ ଭୟାବହ ଅଟେ। ସ୍ୱଧର୍ମ ସର୍ବଦା କଲ୍ୟାଣକର ହୋଇଥାଏ।
ସ୍ୱଧର୍ମ ପାଳନ କରିବା ଅବସରରେ ଫଳ କାମନା ରହିବା ଅନୁଚିତ। ସ୍ୱଧର୍ମକୁ ନିଷ୍କାମ ଭାବରେ କରିବା ଉଚିତ। ଯେଉଁ ପ୍ରଭୁ ଜନ୍ମ ଦେଇଛନ୍ତି, ସେ କର୍ମ ଦେଇଛନ୍ତି। କର୍ମରେ ବ୍ୟକ୍ତିର ଅଧିକାର, ଫଳରେ ନୁହଁ। ଫଳକୁ ଈଶ୍ୱରଙ୍କୁ ସମର୍ପଣ କରିଦେଲେ ବ୍ୟକ୍ତି ନିଷ୍କଳୁଷ ତଥା ନିର୍ଭୟ ହୋଇଯାଏ। ସେ ଅଚିରେ ନୈଷ୍କର୍ମ୍ୟ ସିଦ୍ଧି ଲାଭ କରେ। କେବଳ କର୍ମ କରିଚାଲିଲେ ମୋକ୍ଷ ମିଳିନଥାଏ। କର୍ମ କରୁଥିଲା ବେଳେ ଏ ବିଶାଳ ସୃଷ୍ଟିର ଧାତା ଓ ନିୟନ୍ତା ଭଗବାନଙ୍କୁ ସ୍ମରଣ କରିବାକୁ ହେବ। ଏ ଜଗତ ତାଙ୍କର ସୃଷ୍ଟି, ଆମେ ସବୁ ତାଙ୍କ ଦ୍ୱାରା ସୃଷ୍ଟ। ସେହି ପରମେଶ୍ୱରଙ୍କ ପଦାରବିନ୍ଦରେ ବିମଳ ଭକ୍ତି ରଖିଲେ ହୃଦୟ ନିର୍ମଳ ତଥା ପବିତ୍ର ହେବ। ଫଳରେ ବ୍ୟକ୍ତି ଦିବ୍ୟ ଜ୍ଞାନର ଅଧିକାରୀ ହେବ। ଜ୍ଞାନ ବଳରେ ସେ ଅଖଣ୍ଡ ତଥା ସଚ୍ଚିଦାନନ୍ଦ ପରମ ବ୍ରହ୍ମଙ୍କର ଦର୍ଶନ ପାଇପାରିବ। ସେ ପରମଯୋଗୀ ହୋଇ ନିଜଠାରେ ତଥା ସର୍ବଭୂତଙ୍କଠାରେ ବିଦ୍ୟମାନ ଏକ ତଥା ଅଦ୍ୱିତୀୟ ବ୍ରହ୍ମଙ୍କୁ ଦର୍ଶନ କରି ଜୀବନ୍ମୁକ୍ତ ହୋଇପାରିବ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କର୍ମଭକ୍ତି ଜ୍ଞାନର ତତ୍ତ୍ୱ ବୁଝାଇବା ସଙ୍ଗେ ସଙ୍ଗେ ତାଙ୍କୁ ନିଜର ବିଶ୍ୱରୂପ ମଧ୍ୟ ଦେଖାଇଥିଲେ। ତାହା ଦେଖି ଅର୍ଜୁନଙ୍କର ସୃଷ୍ଟିର ବିଶାଳତା ସମ୍ବନ୍ଧରେ ଧାରଣା ଜନ୍ମିଥିଲା। ପିଲାମାନେ ଦେଖନ୍ତୁ, ଇଏ ହେଉଛନ୍ତି ତୁମ ଟିନା ଦିଦିଙ୍କର ବାବା, ମୋର ସ୍ୱାମୀ। ଏବେ ଡ୍ୟୁଟିରୁ ଆସି ଧୋଇ ଧୁଆ ହେଇ ଆସିକିରି ଚା ନିମିକି ଖାଉଛନ୍ତି। ପିଲାମାନଙ୍କୁ ଟିକେ କଣ କହିଦିଅ।
ସମସ୍ତେ ଭଲରେ ରୁହ, ଠାକୁର ତମର ସହାୟ ହୁଅନ୍ତୁ। ଭଲ ପାଠ ପଢ଼, ଭଲ ମଣିଷ ହୁଅ। ସମସ୍ତେ ପରିବାରର ରକ୍ଷା କର, ସମ୍ମାନ ରକ୍ଷା କର, ସବୁଆଡ଼େ ଠିକ ରୁହ। ମୋର ଏଇଆ ସମସ୍ତଙ୍କୁ।
ତୁମକୁ ଲାଇଭ୍ ଦେଖାଉଛନ୍ତି ପିଲାମାନେ।
ମୋ ଲାଇନରେ ମୁଁ ରହିପାରୁନି, ମୋ ଡ୍ୟୁଟିରେ ବ୍ୟସ୍ତ, କିନ୍ତୁ ମୁଁ ତମ ପଛପଟେ ରହି ତମକୁ କଲ୍ୟାଣ କରୁଛି। ସମସ୍ତେ ଭଲରେ ରୁହ, ଠାକୁର ତମକୁ ମଙ୍ଗଳ କରନ୍ତୁ, ସହାୟ ହୁଅନ୍ତୁ, ପିତାମାତା ତମର ଆଶୀର୍ବାଦ କରନ୍ତୁ।
ବୁଝିଲ ତ ପିଲାମାନେ? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଚ୍ଛା, କ'ଣ ଆପଣମାନଙ୍କୁ ଜଣାଅଛି ଯେ ବ୍ରହ୍ମାଙ୍କର ସ୍ତ୍ରୀ କିଏ? ବ୍ରହ୍ମାଙ୍କର ସ୍ତ୍ରୀ ତ ସାବିତ୍ରୀ ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ତାଙ୍କର ଅନ୍ୟ ଜଣେ ସ୍ତ୍ରୀ ଥିଲେ। କ'ଣ ଆପଣମାନଙ୍କୁ ଜଣାଅଛି ସେ କିଏ? ସେ ହେଉଛନ୍ତି ବ୍ରହ୍ମାଙ୍କର ନିଜ କନ୍ୟା ଉର୍ବଶୀ। ନିଜ କନ୍ୟା ଉର୍ବଶୀ ସହିତ ବ୍ରହ୍ମା ପ୍ରେମ ସମ୍ପର୍କ ରଖି ଗୋଟିଏ ସନ୍ତାନ ଜନ୍ମ କରିଥିଲେ। ତାଙ୍କର ନାମ ହେଉଛି ଋଷି ବଶିଷ୍ଠ। ବୁଝିଲେ ତ? ଆପଣଙ୍କୁ ଯଦି ମୋ କହିବା ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆରେ ପିଲୁ, ହଁ କହୁଛୁ ତୁ, ଆଜ୍ଞା କହୁନୁ। ଆରେ ପିଲୁ, ତୁ ସକାଳୁ କଣ ଖାଇଛୁ ଦେଖିଆ କହିଲୁ ହିନ୍ଦୀରେ।
ଚାଉମିନ, ଗୁପଚୁପ।
ମିଛ କହିଦଉଛୁ, ଚାଉମିନ ଖାଇଛି। ଚାଉମିନ ସକାଳୁ ଖାଇଥିଲୁ ନା? ହଁ, ଆଉ ଡାଲ ଭାତ ଆଳୁ ଚଟନି। ଆଉ କଣ ହେଇଥିଲା? ଆରେ ଆଉ କଣ ହେଇଥିଲା? ହୁଁ, ତୁ କାହିଁ ଏତେ ନଟଖଟିଆ କିରେ? ବଡ ନଟଖଟିଆ ରେ ଆମ ପିଲୁଆ। ହେଇରେ, ବଡ ନଟଖଟିଆ ରେ ଆମ ପିଲୁଆ। ରହ ରହ, ଦାଦା ଆସୁ କହିବି ଯେ, ରହ ରହ, ଦାଦା ଆସୁ କହିବି ତୁ କେତେ ଦୁଷ୍ଟ ହଉଛୁ। ଓ ନା, ଟିକେ ହିନ୍ଦୀରେ କଥା କହିଦେଲୁ, ମମିକି ଡାକିଦେଲୁ, ପଚାନି କହ। କହ, ହିନ୍ଦୀରେ କହ, ହିନ୍ଦୀରେ କହ।
अरे ହିନ୍ଦୀରେ କଥା କହିବ।
ତତେ ଆଉ କଥା ହେବିନି ତୋ ସାଙ୍ଗେ ଜମା, ତୁ ଭଲ ପିଲା ନୁହଁ। ଏ ରହ, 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 ବସ ନଟ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହଉଛି ମୋର ଗୋଟେ ନାତି। ଇଏ ମାରୁଛି ସମସ୍ତଙ୍କୁ ଖାଲି ଖପରା କାତି। ଇଏ ଭାରି ଦୁଷ୍ଟ। ଖା ହିନ୍ଦୀରେ ତ ପୁରା ପୋକ। ଟିକେ କହିଦେଲୁ, ଏଣିକି ଚା, ଏଣିକି ଚାହିଁ କହିଦେଲୁ ଟିକେ ହିନ୍ଦୀରେ କଣ ଟିକେ କହିଦେଲୁ। ଇଆଡକୁ ଚା।
ନଡ଼ିଆ ଖାଇବା।
सबका नड़िया खाएंगे।
ଇଆଡ଼କୁ ଚାହିଁ କହ।
सबका नड़िया खाएंगे, सबका नड़िया। हाँ।
ଖାଲି ନଡ଼ିଆ ଖାଇବୁ ନା ଆଉ କିଛି ଖାଇବୁ?
सबका पेड़ पेड़।
ପେଡ।
पेड़ खाएंगे, सबका टंकी खाएंगे।
ଏ, ଭଲରେ କହ ଟିକେ ଆଡ଼େ ଚାହିଁକି।
टंकी खाएंगे, कुर्सी खाएंगे, पेड़ खाएंगे।
ପାଠ ପଢିଛୁ କଣ କହିଲୁ ଦେଖିଆ ନଟିଆ।
पेड़ खाएंगे।
ତତେ କାଳେ ଆଜି ପିଙ୍କି ବାଡେଇଛି? ଇଆଡ଼କୁ ଚାଁ।
ନା।
ବାଡେଇଛି? ବାଡଉନି? ଗେହ୍ଲା କରୁଛି? ଗେହ୍ଲା କରୁଛି? ଟିକେ ହିନ୍ଦୀରେ କହିଦେଲୁ।
हाँ।
ହିନ୍ଦୀରେ ଟିକେ କହିଦେ ମେରି।
झीमा डम डम, भीमा डम डम।
ଦୁଷ୍ଟ ହଉଛି ଖାଲି ଆଉ। ହଁ, ହେଇ ନଟିଆ, ଆଉ ଥରେ କରିବା ଏଠିକି ନା।
ତା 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 କା
କହ, କହିଦେ ଟିକେ।
ତା କା କା ତା ତା କେ ଟାଙ୍କି ତା ତା କା କି।
ଆଜି ପଳେଇବି, ତୁ ତ କିଛି କହୁନୁ ଆଉ।
ତା କା।
ତୁ ଆଜି କଣ ପାଠ ପଢିଛୁ କହିଲୁ ଦେଖିଆ।
ABCD।
ତାପରେ ତୋ ମା ଖାଏ କାଳେ ଖଣ୍ଡିଆ ବିଡ଼ି?
ଖଣ୍ଡିଆ ବିଡ଼ି।
ଆଚ୍ଛା ପିଲାମାନେ, କୋଳଥ ଡାଲି ଖାଇବାକୁ ଭଲ ଲାଗେ ନା ନାଇଁ? କୋଳଥ ଡାଲି ଖାଇବାକୁ ମୋତେ ଭାରି ଭଲ ଲାଗେ। ସେଥିପାଇଁ ମୁଁ ଆଜି କୋଳଥ ଡାଲି କରିଛି। କୋଳଥ ଡାଲିକି ଟିକେ ଖଟା ତେନ୍ତୁଳି ମୁଣ୍ଡ, ଚିନି ଟିକେ ପକାଇ ଦେଇଛି। ସିଝିଗଲା ପରେ ତାକୁ କଞ୍ଚା ଲଙ୍କା, ରସୁଣ, ଭୃସଙ୍ଗ ପତ୍ର ଛୁଙ୍କ କରିଦେଇକି ତାପରେ ଟିକେ ଧନିଆ ପତ୍ର ପକାଇ ଦେଇଛି। ଆଉ ସାରୁ, ଆଳୁ, ବାଇଗଣ ତରକାରୀ ଆଉ ଶାଗ ଭଜା ସାଙ୍ଗରେ କଞ୍ଚା ଲଙ୍କା, ପିଆଜ। କିଏ ଖାଇବ? ମୋ ପୁଅ ଖାଇକି ଗଲାଣି, ଆଜି ଶୀଘ୍ର ପଳେଇଗଲା। ଆଉ ମୁଁ ଆଜି ଏକୁଟିଆ। ମୋ ସାଙ୍ଗରେ କିଏ ଖାଇବ? ଜଲ୍ଦି ଜଲ୍ଦି ଆସ। ମାନେ ତୋରାଣୀ କାଞ୍ଜି ବୋଲି ଗୋଟେ ଜିନିଷ ଜାଣିଛ କି? ଜାଣିଛ ନା ନାଇଁ? ଶୀତ ଦିନେ ବେଶୀ ଏଇ ତୋରାଣୀ କାଞ୍ଜି ହୁଏ, ଗାଁ ଗହଳିରେ ହୁଏ। ହେଲେ ଆମେ ତ ଆଗରୁ ଖାଇଛୁ ନା। ଆମ ବାବୁଙ୍କର ଭାରି ଏଇ ତୋରାଣୀ କାଞ୍ଜି ପ୍ରିୟ। ସବୁବେଳେ କହିବେ, ତୋରାଣୀ କାଞ୍ଜି ଟିକେ କରୁନୁ, ତୋରାଣୀ କାଞ୍ଜି ଟିକେ କରୁନୁ। ମୁଁ ତୋରାଣୀ କାଞ୍ଜି କରିଛି, ଥରେ ଦୁଇଥର କରିସାରିଲିଣି, ଖାଇଲୁଣୁ। ପୁଅ ଖାଏନି, ଆମେ ଦୁଇ ଜଣ ଯାକ ଖାଉ ଖାଉ, ଏ ଖାଲି ପେଟରେ ଟିକେ ଖାଉ। ଆଜି ମୁଁ ତୋରାଣୀ କାଞ୍ଜି କରିଛି ବୋଲିକି ସନ୍ଧ୍ୟାବେଳେ ଆସିକି ଟିକେ ଗରମ ଗରମ ଛୁଙ୍କ କରିଦେବାରୁ ଟିକେ ପିଇ ଦେଇଥିଲେ। ମୁଁ ବି ଖାଇନି। ଆଉ ଡାଲି ରାତି ଖାଇବାରେ ଡାଲି, ଦିନରେ ତ ଆମେ ପଖାଳ, ମାଛ ଭଜା ମା ପୁଅ ଖାଇଥିଲୁ। ବାବୁ ତ ରୁଟି ନେଇକି, ରୁଟି ତରକାରୀ ଭଜା ନେଇକି ଯାଇଥିଲେ ଡ୍ୟୁଟି। ଆସିକି ସନ୍ଧ୍ୟା ପରେ ଆମର ଜଣେ ସାନ ଭାଇ ହେବେ, ଉମେଶ ବୋଲିକି ଅଙ୍କଲ, ଉମେଶ ଅଙ୍କଲ, ସିଏ ସନ୍ଧ୍ୟାବେଳେ ଧରିକି ଆସିଥିଲେ ବରାକୁ ମଟର ଆଳୁ ତରକାରୀ। ଆଉ ଟିକେ ଟିକେ ଖାଇ ଦେଇଛୁ। ଆଉ ରାତି ଖାଇବାଟା ସେମିତି ସେମିତି, ମୁଁ ଖାଇବିନି ଟୋଟାଲି। ଏଠି କ୍ଷୀର ବସିଛି ଆମର। ତୋରାଣୀ କାଞ୍ଜି ଦେଖ, ତା ଦେହରେ ପଡ଼ିଛି କ'ଣ ଜାଣିଛ? ମୁଁ ଦେଖାଉଛି, ପଛରେ ଟିକେ ଦେଖେଇବି। ଆଇଁଷ ଭାତ ହେଇଛି ତ ଦେଖ। ଏଥିରେ ସବୁ ପଡ଼ିଛି ମୂଳା ଆଉ ଅମୃତଭଣ୍ଡା, ସାରୁ, ପୋଇ ଡଙ୍କ ପଡ଼େ, ହେଲେ ପୋଇ ମିଳିଲାନି। ଆଉ ସେସବୁ ସିଝି ଲୁଣ ହଳଦୀ ପକାଇ ବସେଇଦେଲି। ସେସବୁ ପେଜ ତୋରାଣୀ 2 ଦିନ 3 ଦିନ ରଖିଦିଏ। ତା ଉପରୁ ଉପରୁ ପାଣି ଟିକେ ନିଗାଡ଼ି ଦିଏ। ଫେରେ ଆଜିର ପେଜ ତୋରାଣୀ ବାସି ଥାଏ ଯେଉଁ, ତା ଉପରେ ସଜ ଟିକେ ମିଶାଇ ଦିଏ। ଏମିତି 2-3 ଦିନ ରଖିଦିଏ, ସେ ଟିକେ ଖଟା ଅଂଶ ଆସିଯାଏ। ତାପରେ ତା ଦେହରେ ଲୁଣ ହଳଦୀ ପକାଇ ମୂଳା ଆଉ ଅମୃତଭଣ୍ଡା, ସାରୁ, ପୋଇଡଙ୍କା ପଡ଼େ। ପୋଇଡଙ୍କା ଆମର ନାହିଁ, ପଡ଼ିନି। ଆଉ ତାକୁ ପକେଇକି ଭଲକିରି ସିଝେଇ ଦେଲି। ସିଝେଇ ଦେଲା ପରେ ତାକୁ ଲଙ୍କା ଆଉ ଫୁଟଣ ତ ଆମେ ଖାଉନା, ସୋରିଷ ଆଉ ଜିରା, ଲଙ୍କା, ଧନିଆ, ଭେସୁଙ୍ଗା ପତ୍ର ଆଉ ରସୁଣ ଛେଚିକିରି ବଘାରିଦେଲି। ହେଇସାରିଲା ପରେ ଧନିଆ ପତ୍ର ପକେଇ ଦେଇଥିଲି। ଇଏ ହେଲା ଆମର ତୋରାଣୀ କାଞ୍ଜି। ନେଇକିରି ଖାଇବ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବ। ବୁଝିପାରିଲ ନା ନାଇଁ? ଆଉ କ'ଣ କହିବି? ଆମ ବାବୁ ତାଙ୍କର ଖାଇକି ଟିକେ ବିଛଣାରେ ଗଡ଼ୁଛନ୍ତି। ପୁଅ ମୋର ବସି ପାଠ ପଢ଼ୁଛି। ମୁଁ ଏଠି ରୋଷେଇ କାମରେ ଲାଗିଛି।
ରୋଷେଇ ସରିଲେ ଖାଇଲା ବେଳକୁ 11, 11:30। ତାର ଏକ୍ଜାମ୍ ଚାଲିଛି, ସେ ପାଠ ପଢ଼ୁଛି ଯେ ଜଲ୍ଦି ଜମା ଖାଉନି। ମୁଁ ଏଠି ଢେର ସାରା ବାସନ ସବୁ ମାଜିକିରି ସବୁ ଆ ଦେହରେ ସବୁ ଗୁଡ଼େଇକି ସବୁ ରଖିଦେଇଛି, ପାଣି କେମିତି ନିଗିଡ଼ି ଯିବ ବୋଲି। ଭାବୁଥିଲି ଆଣ୍ଟିଟା ଅସନିଟା ଆଉ ସବୁବେଳେ ତା ଘର ଅଳିଆ ଆବର୍ଜିଆ ନାଇଁ ରେ ପିଲେ। ବୁଢ଼ୀ ହେଲେଣି, ପାରୁନି ଆଉ, ଆଉ କ'ଣ କରିବା?
ଭିଡ଼ିଓଟିକୁ ଆପଣ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣ ନିହାତି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।